ବୃଥା ଯିବନି, ଶିବ ଆସିବେ।
କାହ୍ନା, ତୁ ବୁଝିପାରୁନୁ କାହିଁକି? ତୋ ଭକ୍ତି ଦେଖି ଶିବ ଶଙ୍କର ତ ତତେ ଆଶୀର୍ବାଦ ଦେଇସାରିବେଣି। ଚାଲ କାହ୍ନା, ଭୋଜନ କରିବୁ ତୁ, ଚାଲ।
ନାଇଁ ମାତା, ଯେତେବେଳେ ଶିବ ଆସିବେ ତାପରେ ମୁଁ ଏଠୁ ଯିବି। ତମେ ରାଣ ଦେଇଛ ନା ମାତା?
କ୍ଷମା କରିଦେ କାହ୍ନା, କ୍ଷମା କରିଦେ। କଣ ଯେ ମୁଁ ସବୁ କହିଦଉଛି କିଛି ବୁଝିପାରୁନି ମୁଁ। ମୋ ସୁନା କାହ୍ନାଟା, ଦେଖ, ଭଗବାନ ସ୍ୱର୍ଗରେ ରୁହନ୍ତି, ପୃଥିବୀକୁ ଆସନ୍ତିନି। ବୁଝିବାକୁ ଚେଷ୍ଟା କର କାହ୍ନା, ଚାଲ ମୋ ସାଥିରେ ଚାଲ।
ଠିକ ଅଛି ମାତା, ଯାଉଛି। କଥା କଥାରେ କାନ୍ଦୁଛ କାହିଁକି?
ଚାଲ।
ଦେଖିଲ ଶିବ ଶମ୍ଭୁ, ମାତା କେତେ ସରଳ। ତମେ ଆସିଗଲଣି, କିନ୍ତୁ ସେ ଜାଣିପାରିଲେନି।
ଆପଣ ସ୍ମରଣ କଲେ ଆଉ ମୁଁ ଗୋକୁଳକୁ ଆସିଗଲି। ଏବେ ଆଉ ପ୍ରତୀକ୍ଷା କରନ୍ତୁନି, ଆପଣ ମୋତେ ଦର୍ଶନ ଦିଅନ୍ତୁ।
ଶୀଘ୍ର ବେଗ ବଢ଼ାଅ।
ମହାରାଜ, ରକ୍ତ ଆହୁତି ଦେବାର ସମୟ ଆସିଯାଇଛି।
प्रचंड भाल नेत्र लाल भुजंग महाविशाल, प्रहार कर करे संहार पाप का माया जाल। धर्म नाश करने आया कौन ये महाकाल, कौन ये महाकाल, कौन ये महाकाल। विध्वंस का है तांडव भय खाए देव मानव, अंबर धरा भी कांपे जब अश्व इसके भागे। देव का न अंश है ये दानवों का वंश है, जय जय करे असुरगण, नाम इसका कंस है, नाम इसका कंस है।
ତୋର ଅନ୍ତ ଆସିଗଲା କୃଷ୍ଣ।
ଚନ୍ଦନ, କେତେ ଖେଳିବୁ? ହଁ, ଚାଲ ଗୃହକୁ। ଯେତେବେଳେ ଦେଖ ଖେଳ ଖେଳ ଖେଳ, ନା ଖାଇବା ଚିନ୍ତା ନା ଆଉ କିଛି। ଚାଲ। ହେ ରାମ, ଇଏ କେତେ ବିଚିତ୍ର ମାନବ, ଯିଏ ଗଳାରେ କଳା ସର୍ପ ପିନ୍ଧିଛି। ରୂପା ମାଉସୀ, ଜଲ୍ଦି ଆସ। ହେଇ ଦେଖ, କେତେ ବିଚିତ୍ର ମାନବ।
ଆରେ ସତରେ ତା ବେକରେ ତ ସର୍ପ ଅଛି। ମତେ ତ ଲାଗୁଛି ଇଏ କୌଣସି ଅଘୋରୀ।
ତାର ଗୋକୁଳରେ କି କାର୍ଯ୍ୟ? ଯଦି ସେ ଏଠି ସର୍ପକୁ ଛାଡ଼ିଦିଏ ତେବେ? ଏବେ ଏବେ ତ ସର୍ପଠାରୁ ଆମକୁ ମୁକ୍ତି ମିଳିଛି। ଧର ତାକୁ, ଗୋକୁଳରୁ ବାହାର କର ଜଲ୍ଦି। ଚାଲ।
ନାରଦ, ଇନ୍ଦ୍ର, ଶନିଦେବ ସମସ୍ତେ ଆପଣଙ୍କର ବାଲ୍ୟ ରୂପର ବର୍ଣ୍ଣନା କରୁଛନ୍ତି। କେବଳ ମୁଁ ହିଁ ଆପଣଙ୍କର ଏ ରୂପ ଦେଖିବାରୁ ବଞ୍ଚିତ ଅଛି। କିନ୍ତୁ ଆଉ କିଛି ସମୟ ମଧ୍ୟରେ ମୁଁ ବି ଆପଣଙ୍କର ସୁନ୍ଦର ବାଲ୍ୟ ରୂପକୁ ଦର୍ଶନ କରିପାରିବି।
ଦୋଷ ଦଉଛନ୍ତି ଶିବ ଶମ୍ଭୁ? ଆପଣ ତ ସ୍ୱୟଂ ବିଳମ୍ବରେ ଆସିଲେ। ସମୟ ତ ଆପଣଙ୍କ ପାଖରେ ନଥିଲା। ମୋ ପାଇଁ ଏବେ ପ୍ରତୀକ୍ଷା କରିବାକୁ ହବ ଆଉ ଚେଷ୍ଟା ବି। ଆଉ ହଁ, ଇଏ ମନୁଷ୍ୟ ଲୋକ, ଏଠି ଲୋକ ମର୍ଯ୍ୟାଦାକୁ ଦେଖି ଆପଣଙ୍କର ଆଉ ମୋର ମିଳନ ହବ।
ଆରେ, ସେ ସର୍ପଧାରୀ କୁଆଡ଼େ ଚାଲିଗଲା?
ଏବେ ତ ଏଇଠି ଥିଲା, ହଠାତ୍ ସେ ଅଦୃଶ୍ୟ କୁଆଡ଼େ ହେଇଗଲା?
କାହ୍ନା, ଆଜି ନିଦ ଆସୁନି କି ତତେ?
ନାଇଁ ମାତା, ମୁଁ ତ ଶୋଇବାକୁ ଯାଉଛି, ବହୁତ ନିଦ ଆସିଲାଣି।
ତାହେଲେ ତୁ ଶୋଉନୁ କାହିଁକି? ଚାରିଟା ଗୀତ ତ ଶୁଣି ସାରିଲୁଣି, ଏବେ ଶୋଉନୁ କାହିଁକି?
ମୁଁ ନ ଶୋଇଲେ ତମେ ମତେ ଆଉ ଗୋଟେ ଗୀତ ଗାଇ ଶୁଣେଇବ। ମାତା, ଆଜି ତମ ଗୀତ ଶୁଣିବାକୁ ମନ ହଉଛି।
ଚାଲ, ଏବେ ଶୀଘ୍ର ତୋ ଆଖି ବନ୍ଦ କର ଆଉ ଶୋଇପଡ଼।
आंचल में माँ के छुप जा तू आके, आंचल में माँ के छुप जा तू आके, अखियों में निंदिया सजा ले, सो जा रे माँ के दुलारे, नींद अखियों में तेरे भी आए, आजा माता तुझे भी सुलाए, नींद अखियों में तेरे भी आए, आजा माता तुझे भी सुलाए, नींद अखियों में तेरे भी आए, आजा माता तुझे भी सुलाए।
କଣ ହେଲା ରୁକ୍ମିଣୀ? ଗାଅ ନା, ତୁମେ ଚୁପ୍ ହେଇଗଲ କାହିଁକି? ମାତାଙ୍କର ଏ ଗୀତ ମୋର ବହୁତ ପ୍ରିୟ।
ପରନ୍ତୁ ମାତାଙ୍କ ପରି ବାତ୍ସଲ୍ୟ ମୋ ସ୍ୱରରେ କୋଉଠି ଅଛି ମାଧବ?
ହଁ ରୁକ୍ମିଣୀ, ମାତାଙ୍କର ଗୀତ, ମାତାଙ୍କ ହାତର ଭୋଜନ ଆଉ ବାବାଙ୍କର ସ୍ନେହ, ଇଏ ତ ସର୍ବଦା ମୋତେ ଗୋକୁଳରେ ବାନ୍ଧି ରଖିବ।
ପରନ୍ତୁ ଆପଣ କୋଉ ବନ୍ଧନରେ ବାନ୍ଧି ହେଇ ରହିଲେ ଯେ ସର୍ବଦା ଅନାସକ୍ତିର କଥା ହିଁ କହୁଥାନ୍ତି।
ହଁ ରୁକ୍ମିଣୀ, ପରନ୍ତୁ ନନ୍ଦ ବାବା ଆଉ ମାତାଙ୍କ ପ୍ରେମର ବନ୍ଧନ ମୁଁ ଚାହିଁଲେ ବି କାଟି ପାରିବିନି, କାହିଁକି ନା ମୁଁ ତ ସେ ଦୁହିଁଙ୍କର ସେଇ ବିଶୁଦ୍ଧ ଭକ୍ତିରେ ବନ୍ଧା, ଯାହା ସେ ଅନେକ ଜନ୍ମ ଧରି କରିଆସିଛନ୍ତି। ମାତା ଯଶୋଦା ଆଉ ନନ୍ଦ ବାବାଙ୍କର ଭକ୍ତିର ଇଏ ସେଇ ଅବସ୍ଥା, ଯେଉଁଠାରେ ଭକ୍ତ ପାଖକୁ ଭଗବାନ ସ୍ୱୟଂ ଆକର୍ଷିତ ହେଇ ଚାଲି ଆସିଥାନ୍ତି।
ପରନ୍ତୁ ଅନ୍ୟ କେହି ବି ତ ଥିଲେ ଯିଏ ଆପଣଙ୍କ ଦର୍ଶନ ପାଇଁ କୈଳାସରୁ ସିଧା ଗୋକୁଳକୁ ଆସିଥିଲେ।
ଦର୍ଶନ ତ ମୁଁ ମଧ୍ୟ ଚାହୁଁଥିଲି। ମହାଦେବଙ୍କର ପରମ ଭକ୍ତ ମୁଁ। ତାଙ୍କର ଗୋକୁଳକୁ ଆସିବାରେ ମୁଁ ତ ଧନ୍ୟ ହେଇଗଲି।
ଯଦି ଏପରି କଥା, ତେବେ ମହାଦେବଙ୍କୁ ଦର୍ଶନ କାହିଁକି ଦେଲେ ନାହିଁ ଆପଣ? ଆଉ ସେ ଅକସ୍ମାତ୍ କୁଆଡ଼େ ଅଦୃଶ୍ୟ ହେଇଗଲେ?
ନାରାୟଣ।
ତୁମେ ବାଧା ଦେଲ କାହିଁକି ନାରଦ?
କ୍ଷମା ଚାହୁଁଛି ପ୍ରଭୁ, ପରନ୍ତୁ ମୁଁ କଣ କରିଥାନ୍ତି? ଯେତେବେଳେ ମୁଁ ଦେଖିଲି ଯେ ସମସ୍ତ ଗୋକୁଳବାସୀ ଆପଣଙ୍କୁ ଧରିବା ପାଇଁ ଆପଣଙ୍କ ପଛେ ପଛେ ଦୌଡ଼ିଛନ୍ତି, ସେଇଟା ମୁଁ ସହି ପାରିଲିନି। ତେଣୁ ବିବଶ ହେଇ ଆପଣଙ୍କ ସମ୍ମୁଖକୁ ଆସିଲି।
ଏ ତୁମେ କଣ କହୁଛ ଦେବର୍ଷି? ମୁଁ କଣ ତାଙ୍କର ଗାଈ ଚୋରି କରିଛି? ମୁଁ ତ ଏଠାକୁ କେବଳ ମୋର ଶ୍ରୀହରିଙ୍କ ଦର୍ଶନ ପାଇଁ ଆସିଛି। ଆଉ ଗୋକୁଳବାସୀ ମୋ ପଛରେ କାହିଁକି ଦୌଡ଼ୁଥିଲେ?
ନାରାୟଣ ନାରାୟଣ। ପ୍ରଭୁ, ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ସର୍ପ ବେକରେ ଗୁଡେଇ ବୁଲୁଥିବେ, ସେ ପର୍ଯ୍ୟନ୍ତ ଏମିତି ହଉଥିବ ନା?
କାହିଁକି? ଏମାନେ କଣ କଲେ ନାରଦ? ଏ ସର୍ପ ତ କିଛି ବି କରିନାହାନ୍ତି।
ମୁଁ ଆପଣଙ୍କୁ କହୁଛି ପ୍ରଭୁ ଯେ କଣ ହେଇଥିଲା। ନାରାୟଣ ନାରାୟଣ। କିଛି ସ୍ମରଣ ହେଲା ପ୍ରଭୁ?
ହଁ ହଁ ନାରଦ, ମୋର ସ୍ମରଣ ହେଲା। ପରନ୍ତୁ ଏ ସର୍ପ ତ ମୋ ପରି ସାଧାରଣ ସରଳ ଜୀବ।
ପରନ୍ତୁ ପ୍ରଭୁ, ସମସ୍ତ ମନୁଷ୍ୟ ଆପଣଙ୍କର ଏ ରୂପ ଦେଖି ଭୟଭୀତ ହଉଛନ୍ତି ପ୍ରଭୁ, ଭୟଭୀତ।
ଏ କଣ କହୁଛ ନାରଦ? ମନୁଷ୍ୟ ତ ମୋର ଏଇ ରୂପକୁ ପୂଜା କରନ୍ତି।
ଆପଣ ସତ୍ୟ କହିଛନ୍ତି ପ୍ରଭୁ ଯେ ମନୁଷ୍ୟ ଆପଣଙ୍କୁ ଏହି ରୂପରେ ପୂଜା କରନ୍ତି। ପରନ୍ତୁ ପ୍ରଭୁ, ଆପଣଙ୍କୁ ସାକ୍ଷାତ ପୃଥିବୀ ଲୋକରେ ଦେଖି ସେମାନେ ଆପଣଙ୍କୁ ଚିହ୍ନି ପାରୁନାହାନ୍ତି ପ୍ରଭୁ। ତାଙ୍କୁ ତ ଏପରି ଜ୍ଞାତ ହଉଛି ଯେ କୌଣସି ପାଷାଣ ଦୃଷ୍ଟି ସର୍ପକୁ ନେଇ ସମ୍ପୂର୍ଣ୍ଣ ଗୋକୁଳରେ ବିଚରଣ କରୁଛି ପ୍ରଭୁ। ନାରାୟଣ ନାରାୟଣ।
ତାହେଲେ ତୁମେ କୌଣସି ଉପାୟ କୁହ ନାରଦ, ଯେଉଁଥିରେ ଗୋକୁଳବାସୀ ଭୟଭୀତ ହେବେ ନାହିଁ ଆଉ ମୁଁ ମୋର ହରିଙ୍କୁ ଦର୍ଶନ ବି କରିପାରିବି। କିନ୍ତୁ ଯାହା ବି କର, ଶୀଘ୍ର କର ନାରଦ। ମୁଁ ମୋର ହରିଙ୍କର ଦର୍ଶନ ପାଇଁ ଆଉ ଅଧିକ ପ୍ରତୀକ୍ଷା କରିପାରିବିନି।
ଦିଦି, ଆମ ବାଛୁରୀ ପାଇଁ ଏ ଲାଲ ଡୋରି କେମିତି ଲାଗିବ?
ବହୁତ ସୁନ୍ଦର ଲାଗିବ। ତମେ ଏ ଡୋରିରେ ଘୁଙ୍ଗୁର ବାନ୍ଧି ଦିଅ, ଆଉ ମୁଁ ଏ ଡୋରିରେ ସୁନ୍ଦର ଭାବରେ ଗଣ୍ଠି ପକେଇଦେବି।
ଭ୍ରାତା, ଦୁଇ ମାତା ମିଶି କଣ କରୁଛନ୍ତି?
ଗୋଶାଳାରେ ଜନ୍ମିଥିବା ନୂଆ ବାଛୁରୀଙ୍କ ପାଇଁ ଘଣ୍ଟି ତିଆରି କରୁଛନ୍ତି।
କିନ୍ତୁ ଛୋଟ ପିଲାଙ୍କ ପାଇଁ ମାତା ଘଣ୍ଟି କାହିଁକି ବନାଉଛନ୍ତି?
ତମେ ଏତିକି ବି ଜାଣିନ? ଛୁଆମାନଙ୍କ ଗଳାରେ ଘଣ୍ଟି ଏଥିପାଇଁ ବାନ୍ଧନ୍ତି ଯେ ସେ ଯେତେବେଳେ ଜଙ୍ଗଲକୁ ଚରିବାକୁ ଯିବେ ଯେମିତି ହଜି ନ ଯାଆନ୍ତି। ଏଇ ଘଣ୍ଟିର ଧ୍ୱନିରେ ଆମକୁ ଜ୍ଞାତ ହେବ ଯେ ସେ କେଉଁଠି ଅଛନ୍ତି। ଏବେ ପୁଣି କଣ ଭାବୁଛ କାହ୍ନା?
କିଛି ନୁହେଁ ଭ୍ରାତା, ଭାବୁଛି ଯଦି ଏଇ ଘଣ୍ଟି ଆଉ କାହା ବେକରେ ବାନ୍ଧି ଦିଆଯାଏ ତେବେ ଆମକୁ ଲବଣୀ ଚୋରି କରିବାରେ ସାହାଯ୍ୟ ମିଳିପାରିବ।
ଏବେ ତମେ କାହାକୁ ଘଣ୍ଟି ବାନ୍ଧିବାର କଥା ଭାବୁଛ କାହ୍ନା?
ଅଲେଖ ନିରଞ୍ଜନ।
ଇଏ କୁଆଡ଼େ ଯାଉଛି? ମତେ ଇଏ ଫସେଇ ଦବ।
ଜାଣିପାରୁନି ଦିଦି, ଏମିତି ଲାଗୁଛି ଯେମିତି କେହି ଅଛି।
ପ୍ରଣାମ ଋଷିବର।
ଏଇ ଗୃହର ସ୍ୱାମୀକୁ ଡାକିବ?
ଅବଶ୍ୟ, କିନ୍ତୁ ଆପଣ ସେ ପର୍ଯ୍ୟନ୍ତ ଆସନ ଗ୍ରହଣ କରନ୍ତୁ ଆଉ ଜଳପାନ କରନ୍ତୁ। ଦ୍ୱାର ପାଖକୁ ଆସିଥିବା ପ୍ରତ୍ୟେକ ବ୍ରାହ୍ମଣଙ୍କର ଉଚିତ ସତ୍କାର ନହେଲେ ଯଶୋଦା ରାଣୀ ବହୁତ କ୍ରୋଧିତ ହୁଅନ୍ତି।
ଠିକ ଅଛି, ତୁମେ ଅତି ଶୀଘ୍ର ଯଶୋଦା ରାଣୀଙ୍କୁ ଡାକ। ମୁଁ ତାଙ୍କ ପୁତ୍ରଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିଛି।
ଆଜ୍ଞା ଋଷିବର।
କୈଳାସ ଅଧିପତି ଶିବ ମୋର ଦର୍ଶନ ପାଇଁ ଅଧୀର ଥିଲେ, ଆଉ ସେପଟେ କଂସର ମହାଯଜ୍ଞରୁ ପ୍ରକଟ ବଳଶାଳୀ ଦାନବକୁ ଗୋକୁଳକୁ ପଠାଇବାର ସମୟ ଆସିଯାଇଥିଲା।
ମହାରାଜ, କ୍ଷମା କରନ୍ତୁ, କିନ୍ତୁ ତାକୁ ବନ୍ଦୀଗୃହରେ ରଖିବା ମୋ ପାଇଁ କଠିନ କାର୍ଯ୍ୟ ହେଇଗଲାଣି। ସମୟ ପୂର୍ବରୁ ତାକୁ ସ୍ୱତନ୍ତ୍ର କରିବାକୁ ହବ, ଅନ୍ୟଥା ସେ ଆମର ବନ୍ଦୀଗୃହକୁ ଭାଙ୍ଗି ସ୍ୱୟଂ ସ୍ୱତନ୍ତ୍ର ହେଇଯିବ।
ମହାରାଜ, ଆପଣ ଯଦି କହିବେ।
ବତ୍ସାସୁର, ତମ ମୁକ୍ତିର ସମୟ ଆସିଯାଇଛି।
ଆରେ କାହ୍ନା,
ମାତା, ତମେ ବହୁତ ଖରାପ,
କାହିଁକି ମୋ କାହ୍ନାକୁ ଏମିତି କାହିଁ ଲାଗୁଛି?
କାରଣ ତମେ ଦି ଜଣ ବାଛୁରୀକୁ ଆମଠାରୁ ବେଶୀ ଭଲ ପାଉଛ ନା?
କାହିଁକି, କଣ ହେଲା?
ଆଉ ନହେଲେ କଣ, ତମେ ତାଙ୍କ ଚିନ୍ତାରେ ଆମମାନଙ୍କୁ ଦୁଗ୍ଧ ଲବଣୀ ଖୁଆଇବାକୁ ବି ଭୁଲି ଯାଉଛ।
ଆରେ ନାଇଁ କାହ୍ନା, ମୁଁ ଏବେ ତମ ଦି ଜଣଙ୍କ ପାଇଁ ଦୁଗ୍ଧ ଲବଣୀ ଆଣିଥାନ୍ତି।
ଏବେ କଣ ଲାଭ? ତମର ତ ମନେ ବି ନାହିଁ ଯେ ତମ ପୁତ୍ରମାନେ ଭୋକିଲା ଅଛନ୍ତି।
ଆଚ୍ଛା, ତାହେଲେ ତମ ଦୁହିଁଙ୍କୁ ଭୋକ ଲାଗୁଛି?
ହଁ ମାତା, ବାତ୍ୟା ପବନ ପରି ଭୋକ।
ଆରେ ଆମ ପୁତ୍ରଙ୍କୁ ତ ସତରେ ଭୋକ ଲାଗୁଛି। ଦିଦି, ତମେ ଏମାନଙ୍କୁ ସମ୍ଭାଳ, ମୁଁ ଏବେ ଏଇ ଦି ଜଣ ଦୁଷ୍ଟଙ୍କ ପାଇଁ ଦୁଗ୍ଧ ଲବଣୀ ନେଇ ଆସୁଛି। ଠିକ ଅଛି କାହ୍ନା? କାହ୍ନା, ମାତାଙ୍କ ସହିତ ଉପହାସ କରୁଛୁ? ରହ, ଏବେ ଦେଖୁଛି ତତେ ମୁଁ। କାହ୍ନା, କାହ୍ନା,
ବଡ଼ ମାତା, ବଡ଼ ମାତା, ମତେ ମାତାଙ୍କ ଠାରୁ ବଞ୍ଚାଅ।
ଆଚ୍ଛା, କାହିଁକି ବଞ୍ଚେଇବି? ବଦମାସି ତ ତୁ ହିଁ କରିଥାଉ ନା।
ମାତା, ମୁଁ କାନ ଧରୁଛି, ଆଉ ଜମା ଦୁଷ୍ଟାମି କରିବିନି।
ଏଠିକି ଆସିଲୁ କାହ୍ନା, ଏଠିକି ଆସ, ଆସ ଏଠିକି। ମାତାଙ୍କୁ ବାନ୍ଧୁଛୁ ତୁ? ଏବେ ମୁଁ ତତେ ଦେଖୁଛି।
ଯଶୋଦା ରାଣୀ, ଦ୍ୱାର ପାଖକୁ ଜଣେ ବ୍ରାହ୍ମଣ ସାଧୁ ଆସିଛନ୍ତି ଆଉ ସେ କାହ୍ନାଙ୍କର ଦର୍ଶନ କରିବାକୁ ଚାହୁଁଛନ୍ତି।
ଭ୍ରାତା ମହାଦେବ ଦ୍ୱାର ପାଖରେ ଠିଆ ହେଇଛନ୍ତି, ଚାଲ ତାଙ୍କୁ ଦର୍ଶନ କରି ଆସିବା। ଏବେ ତାଙ୍କୁ ଆଉ ଅଧିକ ପ୍ରତୀକ୍ଷା କରେଇବା ଠିକ ନୁହେଁ।
କିନ୍ତୁ ଯିବା କେମିତି? ତୁମକୁ ତ ମାତା ଧରିକି ରଖିଛନ୍ତି।
ଜାଣିନି ଆଉ କେତେ ପ୍ରତୀକ୍ଷା କରେଇବେ ହରି।
ପ୍ରତୀକ୍ଷା ତ ମୁଁ ବି କରିଛି ଯେ ମାତା ମତେ କେତେବେଳେ ଛାଡ଼ିବେ ଆଉ ମୁଁ ଆପଣଙ୍କୁ ଦର୍ଶନ କରିବି ମହାଦେବ।